Audio Jungle.
Hello friend, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ଯାହା ବର୍ତ୍ତମାନ ଦେଶରେ ସୁନା ରେଟ୍ ଏତେ କମ୍ ହୋଇଛି, ଯାହା 10 ଗ୍ରାମ ପିଛା ବହୁତ ରେଟ୍ କମ୍ ହେଇଯାଇଛି। ଯାହାଦ୍ୱାରା ଆପଣ ଯଦି କିଛି ସୁନା ରୂପା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ, କାରଣ ବହୁତ ଶସ୍ତା ଅଛି, ଯାହାଦ୍ୱାରା ଆପଣ ବିଶ୍ୱାସ ବି ଭାବିପାରିବେନି ଆଜି ଏତେ ରେଟ୍ ସୁନା କମ୍ ହେଇଛି। ଦେଖନ୍ତୁ, 2 ନମ୍ବରରେ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର, 8000 ପଦବୀ ନିଯୁକ୍ତି ବାହାରିଲା। ଆପଣ 26 ତାରିଖ ପରେ ଆବେଦନ କରିପାରିବେ। କିପରି କ'ଣ ଆବେଦନ କରିବେ, ଆପଣଙ୍କୁ ଭିଡ଼ିଓ ଦେଖେ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ଥାର୍ଡ ନମ୍ବରରେ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆପଣ KYC form ଭରିନାହାନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ମଧ୍ୟ KYC form ଭରିପାରିବେ, ଯାହାଦ୍ୱାରା ଆପଣ ବ୍ୟାଙ୍କରେ ଯାଇକରି ଘଣ୍ଟା ଘଣ୍ଟା ଧରି ଆପଣ ନମ୍ବର ଲଗାଇବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅପଡେଟ୍ ଦେଇଛି, ଆପଣ ନିଜ ମୋବାଇଲରେ KYC form ମାତ୍ର 2 ମିନିଟରେ ଦେଇଦେବେ। ସେଥିପାଇଁ ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଚାହୁଁଛନ୍ତି ତିନିଟିଆ ପ୍ରୋସେସ୍ ଦେଖିବାକୁ ଭିଡ଼ିଓକୁ, ବର୍ତ୍ତମାନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତି, ଆପଣଙ୍କୁ ଯଦି ଖୁସି ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତେ ଓଡ଼ିଶାର 4.5 କୋଟି ଜନତା ଜାଣିବା ଦରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ବହୁତ ବଡ଼ ଖୁସି ଖବର, ଯଦି ଆପଣ ଘରେ ବାହାଘର ହେବାକୁ ଯାଉଛି, ଆପଣ ଯଦି ସୁନାର ସଉକ ଅଛନ୍ତି, ତାହେଲେ ଆପଣ ବର୍ତ୍ତମାନ 10 ଗ୍ରାମ ସୁନା ପ୍ରତି 1400 ଟଙ୍କା କମାଇ ଯାଇଛି, ଯାହାଦ୍ୱାରା ବର୍ତ୍ତମାନ 10 ଗ୍ରାମ ସୁନାକୁ 1400 ଟଙ୍କା କମିଛି। ଆପଣ ଜାଣିପାରୁଥିବେ, ଇରାନ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ଦେଖାଇଥିଲା, ଯାହା ସୁନା ରେଟ୍ 10 ଗ୍ରାମ ପ୍ରତି 41,000 ଟଙ୍କା ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ବର୍ତ୍ତମାନ ଦେଖିବାକୁ ଗଲେ ସୁନା ରେଟ୍ ବହୁତ କମ ଅଛି। ଆମେରିକା ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତିରେ ସୁନା ଦର ପୁଣି ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଆଜି ସୁନା ରେଟ୍ କମିଛି। ଆପଣ ଯଦି ସୁନାର ସଉକ ଅଛନ୍ତି, କିଣନ୍ତୁ। ଆପଣଙ୍କୁ 10 ଗ୍ରାମକୁ ସିଧାସଳଖ ଏବେ 1400 ଟଙ୍କା କମ ହେଇଛି। ଦେଖନ୍ତୁ, ସିଧାସଳଖ ଦେଖିବା, ମଲ୍ଟି କମୋଡିଟି ଯେଉଁ ସିଧାସଳଖ 0.12% ହ୍ରାସ ପାଇଛି। ଗତ ସପ୍ତାହରେ 10 ଗ୍ରାମକୁ 41,293 ଟଙ୍କା ସୁନା ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ 1400 ଟଙ୍କା କମିଛି, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁନା ଦର ବର୍ତ୍ତମାନ 10 ଗ୍ରାମ ଯଦି 39,870 ଟଙ୍କା ହେଇଛି, ଯାହା ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ ନମ୍ବରରେ ସରକାର ବହୁତ ବଡ଼ ଖୁସି ଖବର ଦେଇଛି। ଷ୍ଟେଟ୍ ବ୍ୟାଙ୍କରେ 8000 ପଦବୀ ନିଯୁକ୍ତି ପାଇଁ ସିଧାସଳଖ ଭ୍ୟାକେନ୍ସି ଅଛି। ଆପଣ ଚାହିଁଲେ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କ'ଣ କରୁଛନ୍ତି, ରୋଜଗାର କରୁଛନ୍ତି, ବେରୋଜଗାର ଅଛନ୍ତି କି ପାଠ ପଢ଼ିକିରି ସିଧାସଳଖ ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା ପରେ ଆପଣ ଘରେ ବସିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ 8000 ପଦବୀ ପାଇଁ। ବହୁତ ବଡ଼ ଖୁସି ଖବର। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଡେଟ୍ ଦେଇଛି। ବର୍ତ୍ତମାନ ଯେଉଁ ପଦବୀଟି ହେଉଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ, ଯାହା 8000 ପର୍ଯ୍ୟନ୍ତ ସିଧାସଳଖ ଭ୍ୟାକେନ୍ସି ଅଛି। ଆପଣ ସିଧା ଚାହିଁଲେ ଆପଣ କେମିତି କ'ଣ ଆପଣଙ୍କ ଶିକ୍ଷକତା ଯୋଗ୍ୟତା କ'ଣ? ଆପଣ ଶିକ୍ଷକତା ଯୋଗ୍ୟତା ପାଇଁ ଆପଣ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟ ସ୍ନାତକ ହାସଲ କରିଥିବେ, ଅନ୍ତିମ ବର୍ଷ ବା ଶେଷ ସେମିଷ୍ଟାର ପରୀକ୍ଷା ଦେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ବହୁତ ବଡ଼ ଖୁସି ଖବର, ଆପଣ ଯଦି ଶେଷ ସେମିଷ୍ଟାର ଦେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ କି ଜାନୁଆରୀ 2020 1 ତାରିଖ ପୂର୍ବରୁ ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, ଆପଣ ମଧ୍ୟ ସିଧାସଳଖ ଏଠି ଆବେଦନ କରିପାରିବେ। ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଜୁନିୟର ଆସିଷ୍ଟାଣ୍ଟ ପଦବୀ ମିଳିପାରିବ, କାରଣ ଓଡ଼ିଶା ହଉରେ ସିଧାସଳଖ ବହୁତ ଗ୍ରାଜୁଏଟ୍ ପିଲା ଅଛନ୍ତି, ବହୁତ ପାଠଶାଠ ପଢ଼ିକିରି କିଛି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମିଳିନି। ଆପଣ ଚାହିଁଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସିଧାସଳଖ ଆପଣଙ୍କୁ ଏଇ ଯେଉଁ ଆବେଦନ ବର୍ତ୍ତମାନ କିଛି ଟଙ୍କା ଲାଗିବନି, ଆପଣଙ୍କୁ ଆବେଦନ ମାଗଣାରେ କରିପାରିବେ, ଯାହାଦ୍ୱାରା ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆମର ବହୁତ ବଡ଼ ଖୁସି ଖବର, ବର୍ତ୍ତମାନ KYC process mobile ଜରିଆରେ ଆପଣ କରିପାରିବେ। RBI ନେ ମଞ୍ଜୁର ଦେଇଦେଇଛି। ସିଧାସଳଖ ଆପଣ ଜାଣିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କକୁ କି ଆପଣଙ୍କର ବ୍ୟାଙ୍କରେ ସିଧାସଳଖ ଯଦି KYC form ଭରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଦିନ ସାରା କମ୍ ସେ କମ୍ 4ରୁ 5 ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଅର୍ଥନୀତି ସହିତ ଜଡ଼ିତ କମ୍ପାନୀମାନଙ୍କୁ KYC ନେଇ ନୂଆ ନିୟମ ଜାରି କରିଛି। ଏଣିକି ନୂଆ ବ୍ୟବସ୍ଥା ଅନୁଯାୟୀ ଏଣିକି ସଂସ୍ଥାମାନେ ନିଜ ମୋବାଇଲରେ ଭିଡ଼ିଓ ମାଧ୍ୟମରେ ନିଜ KYC form ପୂରା କରିପାରିବେ। ରିପୋର୍ଟ ଅନୁଯାୟୀ ଧନ ଶୋଧନ ନିବାରଣ ନିୟମ 2005ରେ ସଂଶୋଧନ ସରକାର ଆଣିଛନ୍ତି, ଯାହାଦ୍ୱାରା ଆପଣ ନିଜ ମୋବାଇଲରେ ମଧ୍ୟ KYC form ପୂରଣ କରି ବ୍ୟାଙ୍କରେ ଅପଡେଟ୍ ଦେଇପାରିବେ। କାରଣ ଆପଣ ଜାଣିଥିବେ, KYC form ଦେବାକୁ ଆପଣଙ୍କର ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଆପଣ ଲାଇନରେ ଠିଆ ହେବାକୁ ପଡ଼ୁଥିଲା, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସିଧାସଳଖ ସରକାରଙ୍କ ଯେଉଁ ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କର ଯେଉଁ ଅପଡେଟ୍ଟି ଆପଣଙ୍କୁ କେମିତି ଲାଗିଲା, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ KYC form ନିଜ ମୋବାଇଲରେ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ଯଦି କମେଣ୍ଟ କରିବେ ମୁଁ ବନେଇଦେବି, ଯାହାଦ୍ୱାରା ଆପଣ ଘରେ ବସି ମାତ୍ର 2 ମିନିଟ୍ରେ KYC form ମଧ୍ୟ ଭରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହଁ, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ଓଡ଼ିଶାର ସମସ୍ତ ବ୍ୟାଙ୍କରେ ଖାତା ଅଛି, ଯାହାଦ୍ୱାରା ସମସ୍ତେ 4ରୁ 5 ଘଣ୍ଟା, 6 ଘଣ୍ଟା ବ୍ୟାଙ୍କରେ ନମ୍ବର ଲଗେଇ ରହୁଛନ୍ତି। ସେଥିପାଇଁ ଆପଣ ନିଜ ମୋବାଇଲରେ ଗୋଟିଏ ମାତ୍ର ସେୟାର ବଟନ୍ ଅଛି, ସେୟାର କରିଦେବେ।